ପାନ୍ ସିଂ ତୋମାର ଓ ପିପିଲ୍ ଲାଇଭ୍ ଭଳି ଫିଲ୍ମରେ ଅଭିନୟ କରିଥିବା ଅଭିନେତା ସୀତାରାମ ପାଞ୍ଚାଲଙ୍କ ଗୁରୁବାର ସକାଳ 8:30ରେ ମୃତ୍ୟୁ ହୋଇଯାଇଛି। ସେ ଗତ 4 ବର୍ଷ ହେଲା ବୃକକ୍ ଓ ଫୁସ୍ଫୁସ୍ ରୋଗରେ ପୀଡ଼ିତ ଥିଲେ। ଏହି ସମୟରେ ତାଙ୍କ ଓଜନ 30 କିଲୋ ହୋଇଯାଇଥିଲା। ସୀତାରାମ ପାଞ୍ଚାଲ Slumdog Millionaire, The Legend of Bhagat Singh, Jolly LLB, Saare Jahan Se Mahanga, Halla Bol, Bandit Queen ଭଳି ଫିଲ୍ମରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଅନ୍ତିମ ଦିନରେ ସେ ଆର୍ଥିକ ସମସ୍ୟାରେ ପଡ଼ିଥିଲେ। ଏହି କାରଣରୁ ସେ ମହଙ୍ଗା ଚିକିତ୍ସାକୁ ଛାଡ଼ି ଆୟୁର୍ବେଦ ଦ୍ୱାରା ଚିକିତ୍ସିତ ହେଉଥିଲେ। କିଛି ଦିନ ପୂର୍ବରୁ ସୀତାରାମଙ୍କ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଲେଖାଥିଲା, "ଭାଇମାନେ, ମୋର ସାହାଯ୍ୟ କରନ୍ତୁ। କର୍କଟ ରୋଗରେ ମୋର ଅବସ୍ଥା ପୁରା ଖରାପ ହୋଇଯାଇଛି। ଆପଣଙ୍କ କଳାକାର ଭାଇ ସୀତାରାମ ପାଞ୍ଚାଲ।" ଗତ 3.5 ବର୍ଷ ହେଲା ବଲିଉଡର ତାଙ୍କର କିଛି ବନ୍ଧୁ ତାଙ୍କୁ ସାହାଯ୍ୟ କରୁଥିଲେ। ସେମାନଙ୍କ ମଧ୍ୟରେ ଇରଫାନ ଖାନ, ପାଞ୍ଚାଲଙ୍କ NSD batchmate Sanjay Mishra, Rohitash Gowda, TV producer Rakesh Paswan ଆଦି ସାମିଲ ଥିଲେ। ଟ୍ୱିଟରରେ ଫିଲ୍ମ ନିର୍ଦ୍ଦେଶକ ଅଶ୍ୱିନ ଚୌଧୁରୀଙ୍କ ଭଳି ଅନେକ ଲୋକ ତାଙ୍କ ସହଯୋଗରେ ଆଗେଇ ଆସିଥିଲେ। ସ୍କୁଲ ଦିନରୁ ସୀତାରାମଙ୍କ ଅଭିନୟ ଖୁବ୍ ପସନ୍ଦ ଥିଲା। ଗ୍ରାଜୁଏସନ୍ ପରେ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ତାଙ୍କର ସିଲେକ୍ସନ୍ ହୋଇଥିଲା। ଏହାପରେ ସେ ହିନ୍ଦୀ ଫିଲ୍ମରେ ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସିଥିଲେ। ସେ ନିଜ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର 19 ବର୍ଷୀୟ ଜଣେ ପୁଅ ଅଛନ୍ତି। ସେ ଏବେ ପଢୁଛନ୍ତି। Bureau report, Metro TV.